ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET exam next କେବେ ହେବ, କେବେ ନୋଟିଫିକେସନ୍ ଆସିବ, କେମିତି ପ୍ରିପାରେସନ୍ କରିବେ ଯାହାଦ୍ୱାରା ସଫଳତା ପାଇବେ, ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କେଉଁଠୁ କରିବେ, କ'ଣ ଷ୍ଟ୍ରାଟେଜି ରଖିବେ ଯାହାଦ୍ୱାରା ଆପଣ ସଫଳତା ପାଇବେ, ସେ ଉପରେ ମୁଁ ଆଲୋଚନା କରିବି। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ନିହାତି ଭାବେ କ୍ଲିକ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ମେସେଜ୍ ଯିବ। ସେସବୁ ଆଲୋଚନା କରିବା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ଗଲାଥର ଆମ ବ୍ୟାଚ୍ରେ ଜଏନ୍ ହେଇଥିଲେ ସେମାନଙ୍କର ପାସ୍ ହାର ବା ପାସ୍ ମାର୍କ ଗୁଡ଼ାକ ଆପଣ ଦେଖିପାରିବେ। ଏଇଟା 100 ମାର୍କ ଜଣେ ରଖିଛନ୍ତି। ତ ଦେଖନ୍ତୁ, ଏଇଭଳିଆ ଏଇଟା 113 ଅଛି, 90 ଅଛି, 93 ରହିଛି, 96 ରହିଛି, 115 ରହିଛି, 75, 124, 199, 111, 96, ଏଇଭଳିଆ ସବୁ ରହିଛି। ତ ଆପଣ 1000 ଜଣ ଯଦି ଆଡ଼ମିସନ୍ ନେଉଛନ୍ତି, 1000 ଜଣରୁ ମାତ୍ର 9ରୁ 10 ଜଣ ଫେଲ୍ କରୁଛନ୍ତି। ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି କିନ୍ତୁ ଆମେ ଯେଉଁ କ୍ଲାସ୍ ଗୁଡ଼ାକ କରୁଛୁ ସେଇଟା କରୁନଥିବେ, PDF ଦେଲେ ପଢ଼ୁନଥିବେ, ମକ୍ ଟେଷ୍ଟ ଦେଉନଥିବେ, ସେଇଭଳିଆ ଲୋକ ଫେଲ୍ କରିଛନ୍ତି। ନହେଲେ ଆମର 100% ପାଖାପାଖି ପାସ୍ ହାର ରହିଛି। ଏଇଟା ଦେଖନ୍ତୁ, ସବୁ ଆପଣ ଦେଖିପାରିବେ, ପାସ୍ ହାର 100% ପାଖାପାଖି ରହୁଛି। ତ ଏଇଟା ଆପଣମାନେ ଯେଉଁ ଅନଲାଇନ୍ କ୍ଲାସ୍ କଥା କହିଥିଲି, ସେ ଅନଲାଇନ୍ କ୍ଲାସ୍ ଯଦି ଆପଣ ଜଏନ୍ କରିବା ପାଇଁ ଚାହିଁବେ, ତ ଏବେ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ତ ଏଇଟା OTET batch 7 ଚାଲିବ। ତ ଏଥିରେ ଏବେ ମାତ୍ର 600 ଟଙ୍କା ଅଛି। ଆପଣ ପରୀକ୍ଷା ପର୍ଯ୍ୟନ୍ତ ରହିବ, ପରୀକ୍ଷା ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ ଏବଂ ନିହାତି ଭାବେ 100% ଆପଣ ପାସ୍ କରିବେ। ସେଇଭଳି ଆପଣଙ୍କୁ ପଢ଼ା ହେବ, ସେଇଭଳିଆ ନୋଟ୍ସ PDF ଦିଆଯିବ। କେବଳ ଆପଣ ଟିକେ ପରିଶ୍ରମ କରିବା ଦରକାର। ତ ଏଥିରେ ପେପର୍ 1, ପେପର୍ 2 ରହିଛି। ଯେଉଁଟା ଚାହିଁବେ ଜଏନ୍ କରିପାରିବେ। Arts science free PDF notes ଦିଆଯାଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ, ମକ୍ ଟେଷ୍ଟ ଦିଆଯାଉଛି। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ। ମାତ୍ର 600 ଟଙ୍କାରେ। 600 ଟଙ୍କା ସେଇଟା ଗୋଟେ ବଡ଼ ଆମାଉଣ୍ଟ ନୁହେଁ, କିନ୍ତୁ ଆପଣ ବାରମ୍ବାର ଯଦି ଫେଲ୍ କରୁଛନ୍ତି, ଯଦି ତିନିଥର ପରୀକ୍ଷା ଦେଲେଣି, ପାଖାପାଖି ଆପଣଙ୍କର 3000 ଟଙ୍କା ସରିଯିବଣି। 3000 ଟଙ୍କା, ତା ସହିତ 3 ବର୍ଷ କିମ୍ବା 2 ବର୍ଷ କିମ୍ବା 6 ମାସର ସେଇ ପରିଶ୍ରମ ମଧ୍ୟ ବେକାର ହୋଇଯାଇଛି। ତ ଦେଖିବା ଏବେ ଆମେ କେମିତି ପଢ଼ିବା, କ'ଣ ପଢ଼ିବା, ସେ ଉପରେ ଆଲୋଚନା କରିବା। ତ ଏବେ ଆଲୋଚନା କରିବା OTET next କେବେ ଆସିବ। ତ ମନେ ରଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ଟିଚର୍ମାନେ 2028 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ସୁଯୋଗ ଦିଆଯାଉଛି OTET pass କରିବା ପାଇଁ। ତ ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ ସ୍ପେଶିଆଲ୍ OTET ଆଗକୁ ଆସିବାର ବହୁତ ସମ୍ଭାବନା ରହୁଛି। ତ ଯଦି ଆସୁଛି, ଆପଣଙ୍କର ସେପ୍ଟେମ୍ବର ଭିତରେ ଆସିବାର ସମ୍ଭାବନା ରହୁଛି। ତ ନିହାତି ଭାବେ ଆପଣ ଆଜିଠାରୁ, ଏବେଠାରୁ ପ୍ରିପାରେସନ୍ ହେଇଯାଆନ୍ତୁ। ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ ଶୀଘ୍ର। ଏବେ ଆଡ଼ମିସନ୍ ଚାଲିଛି। ଯଦି ଆପଣ ଭଲ ଭାବରେ ଟିକେ ପ୍ରିପାରେସନ୍ କରିବେ, ଆପଣଙ୍କୁ ଏମିତି ପଢ଼ାଯିବ, ଏମିତି notes, PDF, recorded video, live class, mock test provide କରାଯିବ। ଆପଣ ଯଦି ପରିଶ୍ରମ ଟିକେ କରିବେ, ତାହେଲେ ପାସ୍ ହେଇଯିବେ। ତ ପରିଶ୍ରମ ତ ନିହାତି କରିବାକୁ ଟିକେ ପଡ଼ିବ, କିନ୍ତୁ ଯେଉଁ ଭଳିଆ ଭାବରେ ଆପଣମାନଙ୍କୁ ପଢ଼ା ହେବ, ଆପଣଙ୍କର କନସେପ୍ଟ କ୍ଲିଅର୍ ହେଇଯିବ, ଡାଉଟ୍ କ୍ଲିଅର୍ ହେଇଯିବ। ତ ସେଥିପାଇଁ ମୁଁ ଆଉ ଥରେ କହିବି, ଯଦି ଆପଣ ଆମର ଅନଲାଇନ୍ ପେଡ଼୍ ବ୍ୟାଚ୍ ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ। ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ସେଇ ବିଷୟରେ, ତ ଏଇ ନମ୍ବରରେ ଆପଣ ମେସେଜ୍ କରିକି କିମ୍ବା କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ତ କେମିତି ପ୍ରିପାରେସନ୍ କରିବେ? କେମିତି ପ୍ରିପାରେସନ୍ କରିବେ? ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ତିନୋଟି କଥା ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ସମୟ, ଆଉ ଗୋଟେ ହେଲା ରିଲିଭେଣ୍ଟ ସୋର୍ସ। ସମୟଟା କ'ଣ? ଆପଣ ସମୟ ବାହାର କରିବାକୁ ପଡ଼ିବ, ସମୟ ଟିକେ ବାହାର କରିବାକୁ ପଡ଼ିବ। ତାପରେ ହେଲା ଠିକ୍ ସୋର୍ସରୁ, ଠିକ୍ ଉତ୍ସରୁ ଯଦି ଆପଣ ପଢ଼ିପାରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ନହେଲେ ମାର୍କେଟରେ ବହୁତ ସାରା ବହି ଆଭେଲେବୁଲ୍ ଅଛି, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ମଧ୍ୟ ଆଭେଲେବୁଲ୍ ଅଛି।
ତ ଆପଣ ଯେଉଁଠୁ ବୁଝିପାରୁଛନ୍ତି, ଯେଉଁଠୁ ପଢ଼ିଲେ ଆପଣଙ୍କର କନଫିଡେନ୍ସ ଆସୁଛି, ଆପଣ ପାସ୍ କରିବା ଭଳି ଆପଣଙ୍କୁ ଲାଗୁଛି, ତ ସେଇଠି ପଢ଼ିବା ଆବଶ୍ୟକତା ରହିଛି। ତ ଆଉ ଗୋଟେ କଥା ହେଲା, ଗୋଟେ ହେଲା ଟାଇମ୍ ବାହାର କରାଇବେ, ଆଉ ଗୋଟେ ହେଲା ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଟାଇମ୍ କେମିତି ମ୍ୟାନେଜ୍ କରିବେ। ଆପଣଙ୍କ ପାଖରେ 2 ଘଣ୍ଟା ଅଛି ମାନେ ସେ 2 ଘଣ୍ଟାକୁ ଆପଣ କେମିତି ବିନିଯୋଗ କରିବେ, ସେଇଟା ଇମ୍ପୋର୍ଟାଣ୍ଟ କଥା। ଏ ତିନିଟା କଥାକୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ନିହାତି ଭାବେ ସଫଳତା ପାଇପାରିବେ। ତ ଏବେ ମଧ୍ୟ ସୁଯୋଗ ରହିଛି, ଏବେ ଅନଲାଇନ୍ କ୍ଲାସ୍ ଆମର ଆରମ୍ଭ ହେଇଛି। ଯଦି ଆପଣ ଆଗରୁ ଜାଣିନଥିଲେ ଆମର ଏଇ ଚ୍ୟାନେଲ୍ ବିଷୟରେ, ନିହାତି ଭାବେ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚାରି ପାରିବେ, ଯେଉଁମାନେ କରିଛନ୍ତି ଆଉ ସଫଳତା ପାଇଛନ୍ତି। ତ ଆପଣଙ୍କର କ୍ଲାସ୍ ଗୁଡ଼ାକ ସିରିୟସଲି ଆରମ୍ଭ ହେଇଯିବ ଅତି ଶୀଘ୍ର। ତ ନିହାତି ଭାବେ ଆପଣ ଜଏନ୍ କରନ୍ତୁ। ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଶୀଘ୍ର ଚେଷ୍ଟା କରନ୍ତୁ।